ଦାରିଙ୍ଗବାଡ଼ି ହେଉଛି କନ୍ଧମାଳ ଜିଲ୍ଲାରେ ଗୋଟେ ଇଲାକା ଯେଉଁଠିକି ବେଶୀ ଲୋକ ଉନ୍ନତ ବୋଲି କୁହାଯାଏ, କାହିଁକିନା ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳ। ଦାରିଙ୍ଗବାଡ଼ିକି ପରେ ଭାରତ ବାହାରୁ ଲୋକ ଆସନ୍ତି ଦାରିଙ୍ଗବାଡ଼ିକି। କିନ୍ତୁ ଗତ ପରଦିନ ଯେଉଁ ଘଟଣା ଘଟିଲା ଦାରିଙ୍ଗବାଡ଼ିରେ, ବ୍ଲକର 2 ଜଣ ମହିଳା, ଜଣେ ତା ଭିତରେ ଭିନ୍ନକ୍ଷମ, ଆଉ ଜଣେ, ଏ 2 ଜଣ ମହିଳା ତାଙ୍କର ମୃତ୍ୟୁ ଘଟିଲା। ଜଣେ ହସ୍ପିଟାଲକୁ ଆସିଲା ବେଳେ ବାଟରେ ମଲେ, ଆଉ ଜଣେ MKCG hospital, Brahmapur ହସ୍ପିଟାଲରେ ମୃତ୍ୟୁବରଣ କଲେ। ଆଉ 6 ଜଣ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମରେ ବ୍ୟସ୍ତ। ଆମ ପାର୍ଟି ଆଜି ସମ୍ପାଦକ ମଣ୍ଡଳୀ ସେକ୍ରେଟାରୀ ମିଟିଂ ବସିଥିଲା। ଆମ ପାର୍ଟି ସମ୍ପାଦକ ମଣ୍ଡଳୀରେ ଏ ବିଷୟରେ ଉଦ୍ବେଗ ପ୍ରକାଶ କରାଗଲା ଏବଂ ସେଇଥିପାଇଁ ଆମେ ଇମିଡ଼ିଏଟଲି ଆପଣମାନଙ୍କୁ ଡାକିଲୁ, ସାମ୍ବାଦିକମାନଙ୍କୁ, ଯେ ଆମ ପାର୍ଟି ଏ ବିଭତ୍ସ ଘଟଣାରେ ରାଜ୍ୟ ସରକାରକୁ କଠୋର ସମାଲୋଚନା କରିଛି ଏବଂ କେବଳ ସମାଲୋଚନା କରିନାହିଁ, ପାର୍ଟି କହିଛି ଯେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇକିରି ଆଦିବାସୀମାନଙ୍କୁ କାହିଁକି ରେସନ ଚାଉଳ ଦିଆଗଲା ନାହିଁ? ଖାଦ୍ୟ ନିରାପତ୍ତା ଆଇନ ବଳରେ ଯେଉଁମାନେ ଖାଦ୍ୟ ପାଇବା କଥା, କାହିଁକି ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଗଲା ନାହିଁ? ଏବଂ 3 ମାସ ଧରି ସେମାନେ ଚାଉଳ ନ ପାଇଲା ଫଳରେ ସେମାନେ ଯେଉଁ ପଚା ଆମ୍ବ ଟାକୁଆ ରଖିଥିଲେ, ଯେଉଁଟାକୁ ଅଲରେଡ଼ି ବିଷାକ୍ତ ହୋଇଥିଲା, ସେମାନେ ଭୋକରେ ଆଉଟ ପାଉଟ ହେଇକି ସେମାନେ ତାକୁ ଜାଉ କରିକି ଖାଇଲେ। ସୋ ମୃତ୍ୟୁର କାରଣ ଆମ୍ବ ଟାକୁଆ ନୁହଁ, ମୃତ୍ୟୁର କାରଣ ହେଉଛି ବିଜେପି ସରକାର ଆଦିବାସୀମାନଙ୍କୁ ଖାଦ୍ୟ ନିରାପତ୍ତା ଆଇନ ବଳରେ ଚାଉଳ ଯେଉଁ ଯୋଗାଇବା କଥା, ସେମାନେ ଯୋଗେଇଲା ନାହିଁ, ସେମାନଙ୍କୁ ଉପବାସ ରଖିଲା। ତାଙ୍କର ମୃତ୍ୟୁ ପାଇଁ ଯେଉଁ ଅଫିସରମାନେ ତାଙ୍କୁ ଯୋଗେଇଲେ ନାହିଁ ଚାଉଳ, ଆଉ ଯେଉଁ ସରକାର ଏଥିରେ ବିଫଳତା ହେଲା, ତାଙ୍କ ବିରୁଦ୍ଧରେ ମାମଲା ଦାୟର କରିବା ଦରକାର ଏବଂ ମର୍ଡ଼ର କେସ୍ରେ ସେମାନଙ୍କୁ ତାଙ୍କ ବିରୁଦ୍ଧରେ କେସ୍ ଆସିବା ଦରକାର। ଆମେ ଏଇଟା ଏଇଥିପାଇଁ କହୁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ବିଶ୍ୱବ୍ୟାପୀ ପ୍ରଚାର କରୁଛନ୍ତି, ଭାରତବର୍ଷରେ 80 କୋଟି ଲୋକଙ୍କୁ ସେ ରେସନ ଦେଉଛନ୍ତି ମାଗଣାରେ। ଯଦି 80 କୋଟି ଲୋକ ସାରା ଭାରତବର୍ଷରେ ରେସନ ପାଇଲେ, ତାହେଲେ ଦାରିଙ୍ଗବାଡ଼ିର ଆଦିବାସୀ ପରିବାରମାନେ କାହିଁକି ରେସନ ପାଇଲେ? ନରେନ୍ଦ୍ର ମୋଦି ମିଥ୍ୟା ପ୍ରଚାରରେ ସେ ହେଉଛନ୍ତି ଓସ୍ତାଦ। ଆଉ ତାଙ୍କର ଏଠି ସରକାର, ଏଠି ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଏଠି ବିଜେପିର ସରକାର, ସେମାନେ ସରକାର ଆସିଲା ପରେ ବି ଦେଖିଲେ ଆଜି ପରିଣାମ କ'ଣ ହେଲା? ତ ଦୀପାବଳି ହେଉଛି ସାରା ଦେଶରେ ଲୋକଙ୍କ ଘରେ ଆନନ୍ଦ ଉତ୍ସବ, ସେତେବେଳେ ଏ ପରିବାର ଉପାସରେ ସେମାନେ ବିଷାକ୍ତ ଆମ୍ବ ଟାକୁଆ ଖାଇକିରି ସେମାନେ ମୃତ୍ୟୁମୁଖକୁ ଠେଲିଗଲେ। ତ ଆମେ ଦାବି କରିଛୁ ଯେ ପ୍ରଥମେ ସେମାନଙ୍କୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ପରିବାରକୁ 20 ଲକ୍ଷ ଟଙ୍କା ସାହାଯ୍ୟ କରାଯାଉ, ଆଉ ଯେଉଁମାନେ ଗୁରୁତର ଅବସ୍ଥାରେ ଅଛନ୍ତି ସେମାନଙ୍କୁ ସରକାର ଚିକିତ୍ସା ଭାର ବହନ କରନ୍ତୁ, ଆଉ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରରୁ ଜଣକୁ ଚାକିରିରେ ନିଯୁକ୍ତି ଦିଆଯାଉ। ସେକେଣ୍ଡ ପଏଣ୍ଟ ଆମେ ଦାବି କରୁଛୁ ଯେ ରାଜ୍ୟ ସରକାର ରାଜ୍ୟବାସୀଙ୍କ ଆଗରେ ଏକଥା ହଲଫନାମା ଦେବା ଦରକାର, ଏପରିକି ହାଇକୋର୍ଟରେ ହଲଫନାମା ଦରକାର ଯେ ଓଡ଼ିଶାରେ କୌଣସି ପରିବାର ଯେମିତି ଅନାହାରରେ ନ ମରେ। ଦେଖିବେ, ଅନାହାରରେ ମରିବାର ସଂଜ୍ଞାଟା କ'ଣ? କ'ଣ ଜଣେ ଅନଶନ କରୁଛି କି? ହଙ୍ଗରଟା କ'ଣ? ହଙ୍ଗରଟା ହେଉଛି ଯେ ଲୋକ ପେଟ ଭୋକ ହେଉଥିବ, ଖାଇବାକୁ ଲୋକ ଆଶା କରୁଥିବ, ଲୋକ ଚାହୁଁଥିବ କେଉଁଠି ଖାଦ୍ୟ ମିଳିବ, ତାକୁ ଖାଦ୍ୟ ମିଳେ ନାହିଁ, ସେଇଟା ହେଉଛି ଭୋକ। ଜଣେ ଠାକୁର ପାଇଁ ଉପବାସ କରୁଛି, ସେଇଟା ମାନେ ଭୋକ ନୁହଁ, ସେଇଟା ରିଏଲ୍ ହଙ୍ଗର ନୁହଁ। ଜଣେ ହରତାଳ କରୁଛି ନ ଖାଇକିରି, ଉପବାସ ହରତାଳ, ସେଇଟା ହଙ୍ଗର ନୁହଁ। ହଙ୍ଗର ହେଉଛି ଲୋକ ଚାହୁଁଥିବ ଖାଇବାକୁ, କିନ୍ତୁ ପେଟର ଜ୍ୱାଳାଟା ଏତେ ବଢ଼ୁଥିବ, କିନ୍ତୁ ସେ ଖାଇବାର କୌଣସି ଆଧାର ନଥିବ, ସେଇଟା ହେଉଛି ହଙ୍ଗର। ଆଉ ଯେଉଁମାନେ ଏ ଭୋକ ଯୋଗୁଁ ମୃତ୍ୟୁବରଣ କଲେ, ଏ ଜଘନ୍ୟ ଅପରାଧର ଅପରାଧୀ ହେଉଛି ଓଡ଼ିଶା ସରକାର। ସେମାନେ ରାଜ୍ୟବାସୀଙ୍କ ପାଖରେ କ୍ଷମା ମାଗିବା ଦରକାର ଏବଂ ଭବିଷ୍ୟତ ଯେମିତି ଜଣେ ବି ଲୋକ ଓଡ଼ିଶାରେ ଅନାହାରରେ ଭୋକରେ ନ ମରେ, ତାର ଗ୍ୟାରେଣ୍ଟି ସରକାର ଦେବା କଥା। ଏପରିକି ସେମାନେ ଅଦାଲତରେ ହଲଫନାମା ଦେବା ଦରକାର ଯେ ଆମେ ଏଭଳି ଆଉ କାଣ୍ଡ ଯେମିତି ଆମ ରାଜ୍ୟରେ ନ
କିଛି ଦିନ ତଳେ ରେଭେନ୍ସାକୁ ନେଇକି ଚର୍ଚ୍ଚା ଚାଲିଥିଲା। ରେଭେନ୍ସାଙ୍କ କଥାରୁ ନଅଙ୍କ ଦୁର୍ଭିକ୍ଷ କଥା ଉଠିଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ପରିସ୍ଥିତି ଆସିଗଲା କି ତାର କ'ଣ ଡେମୋ, ମାନେ ଏହା ହେଉଛି ଅବିକଳ ଚିତ୍ର ଡେମୋ, ଯେ ଲୋକମାନେ ଏବେ ବି ଅନାହାରରେ ମୃତ୍ୟୁବରଣ କରୁଛନ୍ତି ଆଉ ଆମ୍ବ ଟାକୁଆ ଖାଇବା ପାଇଁ ବାଧ୍ୟ ହେଉଛନ୍ତି, ଖାଦ୍ୟ ମିଳୁନି।
ନଅଙ୍କ ଦୁର୍ଭିକ୍ଷ ଆକ୍ଚୁଆଲି ଯେତେବେଳେ 1866 ମସିହାରେ ହେଇଥିଲା ଓଡ଼ିଶାରେ, ସେ ଏକ ଭିନ୍ନ ପରିସ୍ଥିତି ଥିଲା। ସମ୍ପୂର୍ଣ୍ଣ ଭାବରେ ରାସ୍ତା ନଥିଲା। ଏପରିକି ବଙ୍ଗଳାରୁ ଚାଉଳ ଆସିବାକୁ ବର୍ଷା ହେଇଗଲା ପରେ ରାସ୍ତା ସବୁ କାଦୁଅ ହେଇଗଲା ଯେ ଶଗଡ଼ ଆସିପାରିଲା। ଏବଂ ସେଥିପାଇଁ ଓଡ଼ିଶାର ଯେଉଁମାନେ ପ୍ରଶାସନିକ, ବ୍ରିଟିଶ ପ୍ରଶାସନିକ ଥିଲେ, ସେମାନେ ଦାୟୀ ନିଶ୍ଚୟ ସେଇଟା। କିନ୍ତୁ ସେତେବେଳର ଯେଉଁ କମ୍ୟୁନିକେସନ୍ ସିଷ୍ଟମ୍, ଯାତାୟାତ ଯେଉଁ ଅସୁବିଧା ଥିଲା, ଏକବିଂଶ ଶତାବ୍ଦୀରେ ଆଜି ତ ସେ ଅବସ୍ଥା ନାହିଁ। ଏବଂ ଏକବିଂଶ ଶତାବ୍ଦୀରେ ନାହିଁ, ବିଜେପି ସରକାର 2014ରୁ ଆସିଲା ପରେ ନରେନ୍ଦ୍ର ମୋଦି ସବୁଠୁ ଆଡ଼େ ପ୍ରଚାର କରୁଛନ୍ତି ଯେ ଆମେ ସମଗ୍ର ଦେଶରେ କୌଣସି ଲୋକ ଉପବାସ ରଖିବାକୁ ଦେବୁନି। ଆଉ ଏବେ ତ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ ଉପବାସ ଯୋଗୁଁ, ମାନେ ତା ଖାଦ୍ୟ ନ ମିଳେ ଅନାହାର ଯୋଗୁଁ ସେମାନେ ମୃତ୍ୟୁବରଣ କରିଛନ୍ତି। ଇଏ ପ୍ରକୃତରେ ନଅଙ୍କ ଦୁର୍ଭିକ୍ଷ ଆଉ ଏକ ଅବସ୍ଥା। କଳାହାଣ୍ଡି ଜିଲ୍ଲାରେ ଦେଖିବେ, 69 ମସିହାରେ, 1969 ଲାଷ୍ଟ ଦୁର୍ଭିକ୍ଷ ପଡ଼ିଥିଲା। ଆମର ପାର୍ଟି ତରଫରୁ 70 ଦଶକରେ ଆମର ପାର୍ଟି ତରଫରୁ ସେଠି କଳାହାଣ୍ଡିରେ ରିଲିଫ୍ କ୍ୟାମ୍ପ ଦିଆହେଇଥିଲା। ବଙ୍ଗଳାରୁ ଡାକ୍ତର ଟିମ୍ ଆସିଥିଲା। ଆମର ଯେଉଁ ଓଡ଼ିଆ ଡାକ୍ତର ସେଠି ଅଛନ୍ତି, ଭଗବତୀ ମହାନ୍ତି, ସେ ନିଜେ ରହିକିରି ସେଠି ରିଲିଫ୍ ପରିଚାଳନା କରୁଥିଲେ। ଯେଉଁମାନେ ରୋଗର ଶିକାର ଥିଲେ, ତାଙ୍କୁ ଚିକିତ୍ସା ଦେଉଥିଲେ।